ମାନଙ୍କୁ ମୋର ପ୍ରଣାମ। ବନ୍ଦେ ମାତରମ୍। ମା ହେ ବିଶ୍ୱମୟ ଘେନ ହେ ଜୁହାର, ତୁମରି କରୁଣା ଝର ଦିଅ ହେ ଅପାର। ହେ ଗତି ମୁକ୍ତି ଦାୟ ସକଳ ଜୀବର, ହେ ଗତି ମୁକ୍ତି ଦାୟ ସକଳ ଜୀବର, ସିନ୍ଧୁ ତବ କୃପା ସିନ୍ଧୁ ନିମିତ୍ତେ ମାତର। ହେ ବିଶ୍ୱମୟ ଘେନ ହେ ଜୁହାର। ହେ ସୃଷ୍ଟି ସର୍ଜନା କରି ଏସବୁ ତୁମର, କି ଦେଇ ପୂଜିବୁ ଆମେ, କିଛି ନାହିଁ ଆମର। ଓ ଓ ଓ ଓ ଓ ହେ ସୃଷ୍ଟି ସର୍ଜନା କରି ଏସବୁ ତୁମର, କି ଦେଇ ପୂଜିବୁ ଆମେ, କିଛି ନାହିଁ ଆମର। ଭକ୍ତି ଅକ୍ଷ ତବ ପାଦେ କଲୁ ଉପହାର, ତୁମରି କରୁଣା ଝର ଦିଅ ହେ ଅପାର। ହେ ବିଶ୍ୱମୟ ଆମ ଘେନ ହେ ଜୁହାର। ଜାଗି ଉଠୁ ଆମ ହୃଦେ ନବ ବିହରଣ, ଝରୁ ଏ ହୃଦୟରୁ ସଦା ତୁମର କି ନାମ। ଓ ଓ ଓ ଓ ଓ ଓ ଜାଗି ଉଠୁ ଆମ ହୃଦେ ନବ ବିହରଣ, ଝରୁ ଏ ହୃଦୟରୁ ସଦା ତୁମର କି ନାମ। ସେ ଝରରେ ଭାସି ଯାଉ ଜୀବନ ଆମର, ତୁମରି କରୁଣା ଝର ଦିଅ ହେ ଅପାର। ହେ ବିଶ୍ୱମୟ ଆମ ଘେନ ହେ ଜୁହାର। ଅପୂର୍ବ ଉତ୍ସାହେ କରି ତବ ସଂକୀର୍ତ୍ତନ ବିତୁ ଏ ଜୀବନ ପ୍ରଭୁ ପଶୁଛୁ ଶରଣ। ଓ ଓ ଓ ଓ ଓ ଅପୂର୍ବ ଉତ୍ସାହେ କରି ତବ ସଂକୀର୍ତ୍ତନ ବିତୁ ଏ ଜୀବନ ପ୍ରଭୁ ପଶୁଛୁ ଶରଣ। କୃପାର ବାରିଧି ବାରି ଆମ୍ଭେ କୃପା କର, ତୁମରି କରୁଣା ଝର ଦିଅ ହେ ଅପାର। ହେ ବିଶ୍ୱମୟ ଆମ ଘେନ ହେ ଜୁହାର, ତୁମରି କରୁଣା ଝର ଦିଅ ହେ ଅପାର। ତୁମରି କରୁଣା ଝର ଦିଅ ହେ ଅପାର। ତୁମରି କରୁଣା ଝର ଦିଅ ହେ ଅପାର। ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ବହୁତ ସୁନ୍ଦର। ଭଗବାନଙ୍କ ନିକଟରେ ସରଳ ଓ ଆନ୍ତରିକ ହେବାର ମାଧ୍ୟମ ହେଉଛି ବନ୍ଦନା। ମା କହିଛନ୍ତି, "We can simply by a sincere aspiration open a sealed door in us and find that something which will change the whole significance of life, reply to all our questions, solve all our problems, and lead us to the perfection we aspire for without knowing it, to that reality which alone can satisfy us and give us lasting joy, equilibrium, strength, life." ଆମେ ଖାଲି ଆନ୍ତରିକ ଅଭୀପ୍ସା କରିବା, ଯଦ୍ୱାରା ଆମ ଭିତରେ ଥିବା ତାଲା ବନ୍ଦ ଦ୍ୱାରଟି ଖୋଲିପାରୁ ଏବଂ ଦେଖିପାରୁ ଏଭଳି କିଛି ଯାହାକି ଜୀବନର ସମ୍ପୂର୍ଣ୍ଣ ତାତ୍ପର୍ଯ୍ୟ ବଦଳାଇ ଦେବ, ଆମର ସବୁ ପ୍ରଶ୍ନର ଉତ୍ତର ଦେଇପାରିବ, ଆମର ସବୁ ସମସ୍ୟାର ସମାଧାନ କରିଦେଇ ପାରିବ ଏବଂ ଆମ ଅଜାଣତରେ ଆମକୁ ଆମ ଅଭୀପ୍ସିତ ପୂର୍ଣ୍ଣତା ଦିଗକୁ, ସେଇ ବାସ୍ତବ ଦିଗକୁ ନେଇଯିବ, ଯାହା ଆମକୁ ତୃପ୍ତ କରିପାରେ ଏବଂ ସ୍ଥାୟୀ ଆନନ୍ଦ, ସମତା, ଶକ୍ତି ଓ ଜୀବନ ଦେଇପାରେ। ତାହେଲେ ଆମ ହୃଦୟକୁ ଯେତେ ଶୁଦ୍ଧ ଓ ପବିତ୍ର ରଖିପାରିବା, ଏହି ଦିବ୍ୟ ଗୁଣ ଗୁଡ଼ିକ ଆମ ସାଧନାର ସହାୟକ ହୋଇପାରିବ। ଆମ ନିକଟରେ ବର୍ତ୍ତମାନ ସଞ୍ଚିତା ଅପା ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ଅନୁରୋଧ କରିବା, ସେ ପ୍ରଭୁଙ୍କ ଦ୍ଵାରା ପ୍ରଦତ୍ତ ଲେଟର୍ସ ଅନ୍ ୟୋଗା ଭଲ୍ୟୁମ 3ର chapter 4, "The Danger of the Ego and the Need of Purification", page number 41କୁ ଆଲୋଚନା କରିବେ ଏବଂ ସରଳ ଓ ସାବଲୀଳ ଭାଷାରେ ଉଦାହରଣ ମାଧ୍ୟମରେ ଅତି ସୁନ୍ଦର ଉପସ୍ଥାପନା କରିବେ। ଆଶା ରଖୁଛି ସଞ୍ଚିତା ଅପା, ଆପଣ ଆପଣଙ୍କର ଆଲୋଚନାକୁ ଉପସ୍ଥାପନା କରନ୍ତୁ। ଅପା, ନମସ୍କାର।
ଆଜ୍ଞା, ପ୍ରଣାମ ଅପା, ବନ୍ଦେ ମାତରମ୍। ପରମ କରୁଣାମୟୀ ଦିବ୍ୟ ଜନନୀ ଶ୍ରୀମା, ପରମ କାରୁଣିକ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଆମ ସମସ୍ତଙ୍କର ଅଶେଷ ଆନ୍ତରିକ ବିନମ୍ର କୃତଜ୍ଞତାର ପ୍ରଣାମ। ସମସ୍ତ ଅପା ଭାଇଙ୍କୁ ମୋର ବହୁତ ବହୁତ ସମ୍ମାନ। ବନ୍ଦେ ମାତରମ୍। ପ୍ରଥମେ ଶ୍ରୀ ପ୍ରାର୍ଥନା ମାଙ୍କ ପାଦ ପଦ୍ମରେ ନିବେଦିତ। Shri Aurobindo Meera, grant us your help in our endeavor to understand your teaching. ମାଙ୍କର କୃପା ଭିକ୍ଷା କରିବା, କିପରି ମା ପ୍ରଭୁଙ୍କର ଶିକ୍ଷା ଗୁଡ଼ିକୁ ଆମେ ପଢ଼ିବାକୁ, ବୁଝିବାକୁ, ଜୀବନରେ ବଞ୍ଚିବାକୁ ସକ୍ଷମ ହେଉ। ଏ ପ୍ରାର୍ଥନା ସହିତ ଆଜିର ପାଠଚକ୍ରକୁ ଆରମ୍ଭ କରିବା। ଆମେ ପ୍ରଭୁଙ୍କର ଲେଟର୍ସ ଅନ୍ ୟୋଗା ଭଲ୍ୟୁମ୍ 3ଟି ପାଠ କରୁଛେ। ଆଜି ପେଜ ନମ୍ବର 41ରେ ଅଛି ପ୍ୟୁରିଫିକେସନ ଆଣ୍ଡ କନସିକ୍ରେସନ, ବିଶୁଦ୍ଧିକରଣ ଏବଂ ଉତ୍ସର୍ଗୀକୃତ। ଏଇ ଚାପ୍ଟରଟିକୁ ଆରମ୍ଭ କରିବା। ଏ ପ୍ୟୁରିଫିକେସନର ଗୋଟେ ଦୁଇଟି ମାଙ୍କର ମେସେଜ ପ୍ୟୁରିଫିକେସନ ଆଉ କନସିକ୍ରେସନର ପଢିଲା ପରେ ଆରମ୍ଭ କରିବା। ପ୍ୟୁରିଫିକେସନ ମା କହୁଛନ୍ତି, for changing more difficult things in yourself, you have to understand that there is always a negative and a positive side to purification. The negative side is to try through self-observation to first detect your weakness and then to not allow it to express itself, but at the same time make sure that you do not suppress it. We started with this on the previous pages. The positive side is to build up in yourself the quality that is the opposite of the weakness. Building up this positive quality will help prevent the negative side from expressing itself. ମା କହୁଛନ୍ତି କଣ ନା ତମକୁ ପରିବର୍ତ୍ତନ କରିବା, for changing more difficult thing in yourself. ଆମ ଭିତରେ ସବୁଠୁ କଷ୍ଟକର କାମଟା ହଉଛି ଆମେ ଆମ ନିଜକୁ ପରିବର୍ତ୍ତନ କରିବା। ମା କହୁଛନ୍ତି କଣ ନା ଅନୁଧ୍ୟାନ କର, ପର୍ଯ୍ୟବେକ୍ଷଣ କର, ମାନେ ଅବଜର୍ଭ କର ତମ ଭିତରେ ଦୁର୍ବଳତା ଗୁଡ଼ିକ କଣ। ପୁଣି ଦୁର୍ବଳତାକୁ ଜାଣିଲା ପରେ ମା କହୁଛନ୍ତି କଣ କରିବା ନା ଦୁର୍ବଳତାକୁ ଜାଣିଲା ପରେ ମୋ ଦୁର୍ବଳତା ଗୁଡ଼ିକ କଣ ବେଶୀ ଆଉ ଭାବିବାନି। ଜାଣିଲା ପରେ ମା କହୁଛନ୍ତି ଠିକ ତାର ଅପୋଜିଟ କାମ ଗୁଡ଼ିକ କରିବା। ମୋ ଭିତରେ ଷ୍ଟ୍ରଙ୍ଗ ପଏଣ୍ଟ ଗୁଡ଼ିକ କଣ ସେଇଟାକୁ ମୁଁ ବେଶୀ ଡେଭଲପ କରିବି, ଆଉ ଯାହାଦ୍ୱାରା ସେ ୱିକନେସ୍ ଗୁଡ଼ିକ ଧୀରେ ଧୀରେ ଚାଲିଯିବ। ମୁଁ ତାକୁ ସପ୍ରେସ୍ କରିବା ଦରକାର ନାହିଁ, ନା ତା ସହିତ ବେଶୀ ତା ବିଷୟରେ ଭାବିବା ବି ଆବଶ୍ୟକ ନାହିଁ, କିନ୍ତୁ ମୋର ଦୃଢ଼ ଯୋଉ ପଜିଟିଭ ସାଇଡ ଗୁଡାକୁ ମୁଁ ବେଶୀ ବେଶୀ ବିଲ୍ଡ ଅପ୍ କରିବି, ଗଢ଼ି ତୋଳିବି, ତା ଦ୍ୱାରା ସେ ୱିକନେସ୍ ଗୁଡ଼ିକ ଧୀରେ ଧୀରେ ଚାଲିଯିବ। You have a defect, for example, a tendency not to speak the truth. ଯଦି ତୁମ ଭିତରେ ଗୋଟେ ଅସୁବିଧା ଅଛି ଯେ ସତ କହିପାରୁନାହଁ, ସତ କହିବାର ମାନେ ମିଛ କହିବାର ଟେଣ୍ଡେନ୍ସିଟା, ପ୍ରବୃତ୍ତିଟା ତମ ଭିତରେ ଅଛି। Now this habit of falsehood, ଏଇ ଯୋଉ ଫଲସୁଡର ଅବସ୍ଥାଟି, ଅସତ୍ୟର ଅବସ୍ଥାଟି ତମ ପାଖରେ ରହିଛି, of not seeing or not speaking the truth, ସତ୍ୟକୁ ନ ଦେଖିପାରିବା, ନ କହିପାରିବାର ଯୋଉ ଅବସ୍ଥାରେ ତମେ ଅଛ, you fight against it by rejecting falsehood from your consciousness and endeavoring to eliminate that habit of not speaking the truth. For the thing to be done, ତମେ ଆଉ ତା ସାଙ୍ଗରେ ନାହିଁ ଯେ ମୁଁ ସତ କେମିତି କହିପାରୁନି କହିବି, ସେ କହିପାରୁନାହିଁ ଭିତରେ ବେଶୀ ରହିବ ନାହିଁ। କେମିତି ସେଠୁ ବାହାରିବା? For the thing to be done, ତମ କାମଟା କଣ ହବା ଉଚିତ? You must build in yourself the habit of speaking only the truth. ଯେତିକି କଥା କହିବ ଚେଷ୍ଟା କରିବ ମୁଁ ସତଟା କହିବି, ଆଉ ମୁଁ ମିଛ କେତେ କହୁଛି ତା ଭିତରୁ ବାହାରିବାର ରାସ୍ତା ବା ବତଉଛନ୍ତି, ସତ କହିବା ଆରମ୍ଭ କରିବି। For the thing to be done, you must build in yourself the habit of perceiving and always telling the truth. ଚେଷ୍ଟା କରିବି ସବୁବେଳେ ସତ କହିବା ପାଇଁ। One is negative, you reject a fault. The other is positive, you build the quality. ଗୋଟେ ପଟ ହବ ମୁଁ ତାକୁ ରିଜେକ୍ସନ, ପ୍ରତ୍ୟାଖ୍ୟାନ କରିବି, ଆଉ ଗୋଟେ ପଟ ହବ ଯେ ମୁଁ ଆର ପଟଟାକୁ ଗଢି ଚାଲିବି, ଯାହା ମା ଆମଠୁ ଚାହୁଁଛନ୍ତି। କନସିକ୍ରେସନ ସେମିତି ପ୍ରଭୁ ଲେଖୁଛନ୍ତି, ଉତ୍ସର୍ଗୀକୃତ କଣ? This process of working out in detail the decision to surrender to a higher power is called consecration. ମୁଁ ମୋ ନିଜକୁ ଏକ ଉଚ୍ଚତର ଶକ୍ତିଙ୍କ ହାତରେ ସମର୍ପଣ କରିବି, ଏଇ ସରେଣ୍ଡରଟି ହେଉଛି ମୋର ସେ ଉତ୍ସର୍ଗୀକୃତ। ମୁଁ ମୋ ନିଜକୁ ତାଙ୍କୁ ଦେବି, ଏହା ହେଉଛି ପ୍ରଭୁ ଲେଖୁଛନ୍ତି, ଏହା ହିଁ ଉତ୍ସର୍ଗୀକୃତ। Consecration is a detailed working out of the will, small will ଲେଖା ହେଇଛି, ମାନେ ଆମର ନିଜର ଇଚ୍ଛାଟିକୁ, ଆମର ସଂକଳ୍ପ ଶକ୍ତି କୁହାଯାଇପାରେ, ଇଚ୍ଛା କୁହାଯାଇପାରେ ତାକୁ। ପ୍ରଥମ ଷ୍ଟେଜରେ ତାକୁ କଣ କରିବା? For surrender that has been effected in the central part of the being. କଣ ପାଇଁ ମୁଁ ତାଙ୍କୁ ପୁଣି ଦେବି? ସେଟାକୁ ସରେଣ୍ଡର କାହିଁ କରିବି ନା ମୋର କେମିତି ସେଇ ସେଣ୍ଟ୍ରାଲ ଯୋଉ ଅନ୍ତର୍ଗତ ସତ୍ତାଟି, ମୋର ଅନ୍ତର୍ସତ୍ତାଟି ପ୍ରଭାବଶାଳୀ ହେବେ। Effected in the central part of the being.
ମୋ ଅନ୍ତର୍ସତ୍ତା କିପରି ଅଧିକ ପ୍ରଭାବଶାଳୀ ହେବେ ମୋର ମନ ପ୍ରାଣ ଶରୀର ଉପରେ, ସେଥିପାଇଁ ମୁଁ ମୋର ଏଇ ସବୁ କିଛିକୁ ତାଙ୍କୁ ସମର୍ପଣ କରିବି। ଏହା ହିଁ ହେଉଛି ଉତ୍ସର୍ଗୀକୃତ। ପ୍ରଭୁ ଲେଖୁଛନ୍ତି ସିନ୍ଥେସିସ୍ ଅଫ ୟୋଗାରେ ପ୍ରଭୁ ଲେଖୁଛନ୍ତି, consecration becomes in its fullness a devotion of all our being to the divine. ଆମେ ଡିଭୋସନକୁ ଭକ୍ତି ଭାବରେ ବୁଝୁଛେ। ପ୍ରଭୁ କହୁଛନ୍ତି କଣ ସେଇଟା ନା ଉତ୍ସର୍ଗୀକୃତ ମୁଁ କେତେବେଳେ ହେବି? Becomes in its fullness a devotion of all our being, ମୋର ସମସ୍ତ ସତ୍ତାକୁ ତାଙ୍କୁ ଅର୍ପଣ କରିବି। Therefore also of our thoughts and our works, ମୋ ଚିନ୍ତା ଭାବନା, ମା ତ କେତେ ଲେଖି ସାରିଛନ୍ତି ସେ ବିଷୟରେ ଆମେ କେତେ ପଢି ସାରିଛେ। ଆମ ଅନୁଭବ, ଅନୁଭୂତି, ଚିନ୍ତା, ଭାବନା, କର୍ମ, ଆମର ଇନଷ୍ଟିଙ୍କ୍ଟ, ମୋ ପ୍ରବୃତ୍ତି ଗୁଡ଼ିକ, ମୋର ସବୁ କିଛି ତାଙ୍କୁ ହିଁ ସମର୍ପଣ କରିବି। ସେଇଆ ହିଁ ହେଉଛି ଉତ୍ସର୍ଗୀକୃତ। Consecration is a process by which one trains the consciousness to give itself to the divine. ଉତ୍ସର୍ଗୀକୃତ ହେଉଛି ତାହା ଯାହାଦ୍ୱାରା ମୁଁ ମୋର ଚେତନାକୁ ଟ୍ରେଣ୍ଡ, ପ୍ରଶିକ୍ଷିତ କରିବି, to give itself to the divine, ଭଗବାନଙ୍କୁ କିପରି ସେ ନିଜକୁ ଦେଇ ଦେଇପାରିବ। ଏ ସହିତ ଆଜି ଆମର 41 ପେଜରେ ପ୍ୟୁରିଫିକେସନ ଆଣ୍ଡ କନସିକ୍ରେସନ ଲେଖୁଛନ୍ତି, what Krishna Prem writes, Krishna Prem ଯାହା ଲେଖୁଛନ୍ତି, I have not read it yet. ପ୍ରଭୁ କହୁଛନ୍ତି ମୁଁ ସେଟା ପଢିନି, ମାନେ ଯାହା ବି ପୁଣି କାଲି ଭଳିଆ ପ୍ରଶ୍ନଟି ଅଛି। କୃଷ୍ଣ ପ୍ରେମ ଯିଏ ସାଧକ ଥିବେ ସେ ଯାହା ଲେଖିଛନ୍ତି, ଆଉ ଜଣେ ସାଧକ ପ୍ରଶ୍ନ କରୁଛନ୍ତି, ପ୍ରଭୁ କହୁଛନ୍ତି ମୁଁ ସେ ଲେଟରଟି ପଢି ନାହିଁ। It's perfectly true that purification, ତାପରେ ସେ କହିଛନ୍ତି ଯେ ସେ କଣ ଲେଖିଛନ୍ତି। ତାପରେ ପ୍ରଭୁ କହୁଛନ୍ତି, is perfectly true that purification of the heart is necessary before there can be the spiritual attainment. ଆଧ୍ୟାତ୍ମିକ ଉପଲବ୍ଧି ଗୁଡ଼ିକ ଆସିବା ପାଇଁ ଆମର ହୃଦୟର ବିଶୁଦ୍ଧିକରଣ ନିତ୍ୟାନ୍ତ ଆବଶ୍ୟକ। ପ୍ରଭୁ ଲେଖିଲେ purification of the heart is necessary, ଆବଶ୍ୟକ ଆମର ହୃଦୟର ବିଶୁଦ୍ଧିକରଣ ଗୁଡ଼ିକ। All ways of spiritual seeking are agreed on that. ସବୁ ଆଧ୍ୟାତ୍ମିକ ସିକର ମାନେ ସେମାନେ ସମସ୍ତେ ଏଇଟାକୁ ମାନିବେ ଯେ ହାର୍ଟର ପ୍ୟୁରିଫିକେସନଟି ନିତ୍ୟାନ୍ତ ଜରୁରୀ। Purification and consecration are two great necessities of sadhana. ଆମର ଏଇ ଯୋଉ ବିଶୁଦ୍ଧିକରଣ ଆଉ ଉତ୍ସର୍ଗୀକୃତ, ଆମେ ଆମ ନିଜକୁ ଭଗବାନଙ୍କୁ ଦବା, ଆଉ ଆମେ ଆମର ପ୍ୟୁରିଫିକେସନ ମାନେ ମା ଯାହାକୁ ରିଜେକ୍ସନରେ ଲେଖିଛନ୍ତି, ମୁଁ ପ୍ୟୁରିଫାଇ କଣ କରିବି, ମୋ ଭିତରୁ ଯାହା ଯାହା ମା ଚାହୁଁନାହାନ୍ତି ତାକୁ ସବୁ କାଢିବି। ସେଇ ଯୋଉ ପ୍ରୋସେସରେ ମା ସେ ତିନିଟି ୱାର୍ଡ ଭିତରେ ମା ବହିରେ ପ୍ରଭୁ ସବୁ ଲେଖିଦେଇଛନ୍ତି କଣ ନା ଆସ୍ପିରେସନ, ରିଜେକ୍ସନ, ସରେଣ୍ଡର, ସେଇ ତିନିଟିକୁ ନେଇକି ଏ କଥା ଚାଲିଛି। ପ୍ୟୁରିଫିକେସନର ମାନେ କଣ ନା ମୁଁ ଯାହା ଭଗବାନ ମୋ ଭିତରେ ଯାହା ଯାହା ଚାହୁଁନାହାନ୍ତି ମୁଁ ତାକୁ ଛାଡ଼ିବି। ସେଇଆ ୱାର୍ଡରେ ପ୍ରଭୁ ଲେଖିଲେ କଣ ନା ରିଜେକ୍ସନ। ସେ ରିଜେକ୍ସନ ୱାର୍ଡ ଗୁଡ଼ିକୁ ଆମେ ପଢି ପଢି ଯାଉଥିବା, ବୁଝିବାର ଚେଷ୍ଟା କରୁଥିବା, ତାକୁ ଆମ ଭିତରୁ କାଢିବାର ଚେଷ୍ଟା କରୁଥିବା, ତାହା ହିଁ purification. It is not a fact that one must be pure in heart before one can have any yogic experience at all. କାଲି ଭଳିଆ ପ୍ରଭୁ କହୁଛନ୍ତି ଯେ କୌଣସି ଅନୁଭୂତି, ଗୋଟେ ଯୋଗୀର ଅନୁଭୂତି ପାଇବା ପାଇଁ ମୋର କଣ, it is not a fact that one must be pure in heart before one can have any yogic experience at all. ଜମା ସେପରି ନୁହେଁ ଯେ ମୁଁ ପୁରା ପ୍ୟୁରିଫାଇ ମୋ ହାର୍ଟ ହେଲା ପରେ ମୁଁ ଗୋଟେ ଅନୁଭୂତି ପାଇବି। But those who have experiences before purification is done run a great risk. କିନ୍ତୁ କଣ ଅସୁବିଧା ହବ, ଆମେ ଯୋଉ ଅନୁଭୂତି ପାଇଁ ଏତେ ଉତ୍ସାହୀ ବା ଏତେ ଆଶାୟୀ ହେଉଛେ, ପ୍ରଭୁ ଲେଖୁଛନ୍ତି ଯଦି ହୃଦୟଟି ବିଶୁଦ୍ଧି ଶୁଦ୍ଧିକରଣଟି ହୃଦୟର ନ ହୋଇଥାଏ, ଅନୁଭବଟି ଆସିଥାଏ, ସିଏ ଆମକୁ ଗୋଟେ ବଡ ବିପଦ ଆଡକୁ ନେଇଯିବ। ରନ୍ ଏ ଗ୍ରେଟ୍ ରିସ୍କ, ଯାହାକୁ ଆମେ ଚାହିଁ ବସିଛେ ଯେ ମା ମତେ ଅନୁଭୂତି ଦଉନାହାନ୍ତି କିମ୍ବା ଥରେ ଅଧେ ଦେଇଛନ୍ତି ଆଉ ପାଉନାହିଁ। କିନ୍ତୁ ମା ଜାଣନ୍ତି ଯେ ଆମକୁ ରିସ୍କ ଭିତରକୁ ମା ନଉନାହାନ୍ତି। ଆମେ ଯେତେ ଯେତେ ପ୍ୟୁରିଫାଏଡ ହୋଇଯାଉଥିବା, ନ ଚାହିଁଲେ ମଧ୍ୟ ସେ ଅନୁଭୂତି ଗୁଡ଼ିକ ଆସିବ। ସେତେବେଳେ ଆଉ ମାଗିବାକୁ ପଡିବନି, ଚାହିଁବାକୁ ପଡିବନି। ଆମ କାମ କେବଳ ମାତ୍ର ପ୍ୟୁରିଫିକେସନ ଆଣ୍ଡ କନସିକ୍ରେସନ, ଯେ ଆମେ କେତେ କେତେ ଶୁଦ୍ଧିକରଣ ନିଜକୁ କରୁଥିବା, ଆଉ କେତେ କେତେ ଉତ୍ସର୍ଗୀକୃତ ତାଙ୍କୁ କରୁଥିବା। ତା ବିନା ଯଦି ବା ଅନୁଭୂତି ଆସିଯାଏ, ସିଏ ଆମକୁ ବିପଦ ଆଡ଼କୁ ନବ। ପ୍ରଭୁ ଲେଖୁଛନ୍ତି, it run done purification before purification is done run a great risk. ସେ ଗୋଟେ ବିପଦ ଆଡ଼କୁ ଆମକୁ ନେଇଯାଏ। ଇଟ୍ is, ଏଇଟା ଆମେ ବୁଝିବାରେ ବି କିଛି ଅସୁବିଧା ନାହିଁ। ଆମେ ଅନୁଭୂତି ପାଇଲା ପରେ ତାକୁ ମା ଯାହା ଆମକୁ ଦେବେ, ସିଏ ତ ଆମେ ଏତିକି ବୁଝି ସାରିଲେଣି, ଜମା ବ୍ୟକ୍ତିଗତ କୌଣସି ଲାଭ, ଯୋଉ କୌଣସି ଖ୍ୟାତି, କୌଣସି ଯଶ କିଛି ପାଇଁ ତ ମା ଦଉନାହାନ୍ତି। ମା ଦଉଛନ୍ତି କସ୍ମିକ କନସିୟସନେସରେ ମିନିମମ୍ କାମ ପାଇଁ, ବିଶ୍ୱ ଜାଗତିକ କାମ ପାଇଁ ଆମକୁ ଇନଷ୍ଟ୍ରୁମେଣ୍ଟ କରିବେ, ୟୁଜ୍ କରିବେ। ଯଦି ମୁଁ ତାକୁ ପ୍ୟୁରିଫାଏଡ ନୁହେଁ, ମୁଁ ତାକୁ ବ୍ୟକ୍ତିଗତ ୟୁଜ୍ କରିବାକୁ ଚାହିଁବି, ତାହେଲେ ସେଇଟା କେତେ ରିସ୍କ ଭିତରକୁ ଆମେ ଯିବା, ତାକୁ ଆମେ ବୁଝିବା ପାଇଁ ନିଶ୍ଚୟ ସକ୍ଷମ ହେଲେଣି। It is much better to have the heart pure first. ସବୁ ପ୍ରଭୁ କହୁଛନ୍ତି, ସବୁଠାରୁ ଉତ୍ତମ ହବ ତମେ ତମ ହୃଦୟକୁ ପ୍ରଥମେ ଶୁଦ୍ଧ କର। For then the way become safe. ହୃଦୟ ଯେତେବେଳେ ଆମର ସେଇ ଯୋଉ ମାଙ୍କ ପ୍ରୋସେସରେ ଯାଇକି ଏଇ ଯୋଉ କାମ, କ୍ରୋଧ, ହୃଦୟରେ ଯାହା ଯାହା କାମ ଯାଏ, ଈର୍ଷା, ଅସୂୟା, ହିଂସା, ଯାହା ଯାହା ଭରି ରହିଛି ଆମ ହୃଦୟ ଭିତରେ, ତାକୁ ଯେତେବେଳେ ଆମେ କାଢି କାଢି ଚାଲିଥିବା, ପ୍ରଭୁ ଲେଖୁଛନ୍ତି, it is much better to have the heart pure first. ପ୍ରଥମେ ତମ ହୃଦୟକୁ ଶୁଦ୍ଧ କର। For then the way become safe. ତାପରେ ଆମେ ନିରାପଦରେ ଏଇ ରାସ୍ତାରେ ଚାଲି ଯାଇପାରିବା। କିନ୍ତୁ ଆମେ ଈର୍ଷା, ହିଂସା, ଅସୂୟା, ଦ୍ୱେଷ, ରାଗ ସବୁ ଭରି ରଖିଥିବା, ଆଉ ମାଙ୍କର ଅନୁଭୂତି, ମାଙ୍କ ଶକ୍ତିକୁ ଆଣି କରିବା କଣ? ଯାହାକୁ ରାଗୁଛେ ତାକୁ ଅଭିଶାପ ଦବା, କାହାକୁ କାହା ପାଇଁ ଆମେ ୟୁଜ କରିବା ସେଟା ନେଗେଟିଭରେ, ସେଥିପାଇଁ କଣ ମା କେବେ ସହାୟ ହେବେ ଆମ ପାଇଁ? ସେଥିପାଇଁ ଯେତେବେଳେ ସେ ପ୍ରଭୁଙ୍କ ମାଙ୍କ ଅବସ୍ଥାକୁ ଯିବା, ସମସ୍ତଙ୍କୁ ଭଲ ପାଇପାରିବା, ସେ କମ୍ପାସନେଟ, କରୁଣାମୟ ହୋଇପାରିବା। ହାର୍ଟଟା ଯେତେବେଳେ କରୁଣାରେ ଭରି ରହିବ, ଶତ୍ରୁଠୁ ଶତ୍ରୁ ପର୍ଯ୍ୟନ୍ତ ଆମେ କରୁଣା କରିପାରୁଥିବା, ସେତେବେଳେ ମା ଆମକୁ ଶକ୍ତିମାନ କରିବେ। କାରଣ ମା ପାଇଁ ତ, ମାଙ୍କ ପାଇଁ ତ ମା ଲେଖିଦେଲେ ପିଶାଚ, ରାକ୍ଷସ, ଅସୁର ଯିଏ ଆମେ ସିଏ ସମସ୍ତ ସନ୍ତାନ ମାଙ୍କର। ଯେତେବେଳେ ମା ତାଙ୍କ ଶକ୍ତି କୃପା କରି ମତେ ଦେବେ, ମୁଁ ତାକୁ କଣ ନେଇକି ବ୍ୟବହାର କରିବି, କଣ ମା ଜାଣିନାହାନ୍ତି ଯେ ମୁଁ ନେଇକି ତାକୁ ମୋ ଶତ୍ରୁ ପାଇଁ କିପରି ମୋ ଶତ୍ରୁକୁ ନାଶ କରିବି, ସେଠି ବ୍ୟବହାର କରିଦେବି ସାଙ୍ଗେ ସାଙ୍ଗେ। ଯୋଉଠି ଅକଲ୍ଟିଷ୍ଟ ମାନେ ସେ କାମ ହିଁ କରୁଛନ୍ତି, କରିଛନ୍ତି, ମା ତାକୁ ବି ଲେଖିଛନ୍ତି। ଗୁହ୍ୟ ବିଦ୍ୟାକୁ ଯାଇକି କଣ କରୁଛି ବ୍ୟକ୍ତିଗତ ଭାବେ ମଣିଷଟି, ମା ତ ତାକୁ କେବେ ହେଲ୍ପ କରିବେନି। ସେଥିପାଇଁ ଲେଖୁଛନ୍ତି, ଆମ ହାର୍ଟ ଯେତେବେଳେ କରୁଣାରେ ଭରି ରହିବ, ସମସ୍ତଙ୍କ ପ୍ରତି ଆମର ପ୍ରେମ ଭାବ ଗୁଡ଼ିକ ଆସିବ, ସେତେବେଳେ ସିଏ ଅଧିକରୁ ଅଧିକ ଆପେ ଆପେ ଆମର ଏକ୍ସପିରିଏନ୍ସ ଗୁଡ଼ିକ ଆସିବ ବା ଶକ୍ତି ଗୁଡ଼ିକ ମାଙ୍କର ଆମ ପାଖକୁ ଆସିବ। କାରଣ ସେ ଜାଣିବେ ଯେ ଇଏ ତାକୁ ମିସୟୁଜ କରିବ ନାହିଁ। ମୋର କାମ, ମା ଯେମିତି ସମସ୍ତଙ୍କୁ ରୂପାନ୍ତର କରୁଛନ୍ତି, ସମସ୍ତଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ମାଙ୍କର ଯିଏ ଯନ୍ତ୍ର ହବ ସିଏ ବି ତ ସମସ୍ତଙ୍କ ପାଇଁ କାର୍ଯ୍ୟ କରିବ ଏଇ ବିଶ୍ୱ ଜାଗତିକ କାର୍ଯ୍ୟରେ। ସେତେବେଳେ ଆମେ ସେଇ ଯନ୍ତ୍ରଟି ହେଇପାରିବା। ମାଙ୍କ ଗୁଣଧର୍ମକୁ ପ୍ରଥମେ ଧାରଣ କରିବାକୁ ପଡିବ, ତାଙ୍କର ଶକ୍ତି ଆଉ ଆଲୋକକୁ ଧାରଣ କରିବା ପାଇଁ। It is for the same reason, it is for the same reason that I advocate the psychic change of the nature first. ସେଥିପାଇଁ, ସରି, ମୁଁ ଟିକେ PDF ରୁ ପଢୁଛି, ବେଳେବେଳେ ମୋ ଲାଇନ୍ ଗୁଡ଼ିକ ଟିକେ ପଳେଇ ଯାଉଛି ବୋଧେ, ଅଭ୍ୟାସ ନୁହେଁ ଟିକେ, sorry. None can the divine dwell in one's consciousness if that consciousness is obscure with impurity. ସେ କହୁଛନ୍ତି ଭଗବାନ ସେଇ ହୃଦୟରେ ବାସ କରିପାରିବେ ନାହିଁ, ସେଇ ଚେତନାରେ ବାସ କରିପାରିବେ ନାହିଁ, ରହିପାରିବେ ନାହିଁ, ଯୋଉ ଅନ୍ତରରେ ମା ଲେଖିଦେଲେ ଭରି ରହିଥାଏ ବୁଭୁକ୍ଷା, ହିଂସା, ଅସୂୟା, ଦ୍ୱେଷ, ସେଠି ଶ୍ରୀମୟୀ ଦେବୀ ରହନ୍ତି ନାହିଁ। ମା ବହିରେ ପ୍ରଭୁ ଲେଖିଦେଇଛନ୍ତି। ସେଇ କଥାଟି କହୁଛନ୍ତି ଏଠି ଯେ ଯୋଉଠି ଏତେ ଇମ୍ପ୍ୟୁରିଟି, ଅଶୁଦ୍ଧତା ଗୁଡ଼ିକ ଭରି ରହିଥିବ, ଯେତେ ଅନ୍ଧକାରଚ୍ଛନ୍ନ ଜିନିଷ ଗୁଡ଼ିକ ରହିଥିବ, ସେଠି ବା ଭଗବାନ ରହିବେ କିପରି? ଆମେ ମହାଲକ୍ଷ୍ମୀରେ ମାଙ୍କୁ ପଢିଛେ, ଯୋଉ ହୃଦୟରେ ମୁଁ ସବୁବେଳେ ସେଟାକୁ ଚେଷ୍ଟା କରୁଛି ଆମେ ବୁଝିବା ପାଇଁ ଯେ କେତେ ଆମେ ବାହାରେ ଆମ ନିଜକୁ ଗେଟଅପ୍ରେ ବେଷ୍ଟ କରିଦେଇ ପାରୁଛେ, ସେ ଗୁରୁବାର ହଉ ଯୋଉ ବାର ହଉ, ଆଉ ଆମ ଘରଟି ବି ଟିପଟପ୍ ହେଇଯାଉଛି, ସବୁ କରୁଛେ, ବଢିଆ। କିନ୍ତୁ ମା ସେଠି ଲେଖିଲା ବେଳେ ଜମା ଲେଖିଲେନି ଘର କେତେ ଟିପଟପ୍, ମୁଁ ବାହାରେ ଲୁଗାପଟା ମୋର କେତେ ଫାଇନ୍, ଏମିତି ଲେଖିଲେନି। ମା ଲେଖିଲେ ଯୋଉ ଅନ୍ତରରେ ଭରି ରହିଥାଏ ବୁଭୁକ୍ଷା, ହିଂସା, ଅସୂୟା, ଦ୍ୱେଷ କରିକି ଆଉ ମୋର ମନ ନାହିଁ। କେତେ ଯୋଉ ୱାର୍ଡ ମା ଭରିଦେଲେ ଆମ ହୃଦୟରେ ଅଛି ସେଗୁଡ଼ିକ ବୋଲି ତ ମା ଲେଖିଛନ୍ତି। ସେଠି କଣ ହବ? ସେଠି ସେ ଶ୍ରୀମୟୀ ଦେବୀ ରହନ୍ତି ନାହିଁ। କେତେ ଆମେ ମହାଲକ୍ଷ୍ମୀଙ୍କୁ ବାହାରେ ପୂଜା କଲେ ବି ମୋ ହୃଦୟରେ ଭରି ରହିଥିବ ଏଇ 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 ଜିନିଷ, ମା ସେଠି ରହିବେନି। ଏଇଟା ଆମେ ପଢି ପଢି ଜାଣି ଯାଇଛେ। କିନ୍ତୁ ପ୍ରଭୁ ଏଠି କଣ ଲେଖୁଛନ୍ତି? ସେଇ it is for the same reason that I advocate the psychic change for the nature first. ପ୍ରଭୁ କହୁଛନ୍ତି ସେଇଥିପାଇଁ ମୁଁ କୋଉଟାକୁ ସମର୍ଥନ କରୁଛି? ପ୍ରଥମେ ସାଇକିକ୍ ଚେଞ୍ଜ। ଆମ ମନ, ପ୍ରାଣ, ଶରୀର ପ୍ରଥମେ ଚୈତ୍ୟ ଗୁଣଧର୍ମରେ ପରିବର୍ତ୍ତିତ ହବା ହଉଛି ପ୍ରଥମ। ଯାହା ଆମେ ଜାଣିସାରିଛେ, ଯୋଗର ପ୍ରଥମ ସବୁ ଯୋଗ ଯୋଉଠି ଶେଷ ହୋଇଛି, ଇଏ ଆରମ୍ଭ। ମାନେ ଆମେ ଆମ ଆତ୍ମାଙ୍କୁ ପ୍ରଥମେ ଆବିଷ୍କାର କରିବାକୁ ପଡିବ, ତାପରେ ରାସ୍ତାରେ ଚାଲିବାକୁ ପଡିବ। ସେଇ ସାଇକିସାଇଜେସନ ଯୋଉ ୱାର୍ଡଟି ଲେଖିଲେ, ଚୈତ୍ୟୀକରଣ, ସେ ଚୈତ୍ୟୀକରଣର ପ୍ରୋସେସ ଗୁଡ଼ିକ ଶିଖଉଛନ୍ତି ସେ ଆମକୁ ଲେଟର୍ସ ଅନ୍ ଯୋଗାରେ। For that means the purification of it is for the same reason that I advocate the psychic change of the nature first. ପ୍ରକୃତିର ପ୍ରଥମେ ଚୈତ୍ୟୀକରଣ ପାଇଁ ମୁଁ ସମର୍ଥନ କରୁଛି, ପ୍ରଭୁ ଲେଖୁଛନ୍ତି। ଆମେ ସେଇ ରାସ୍ତାରେ ଚେଷ୍ଟା କରିବା। ପ୍ରଥମେ ଲେଖିଦେଲେ ପ୍ରଭୁ psychic change. For that means the purification of the heart, ତାର ଅର୍ଥ ହେଉଛି ହୃଦୟର ବିଶୁଦ୍ଧିକରଣ, of the vital passions, desires, demands of the physical instinct to the control of the inner being. ସେ ଅନ୍ତର୍ସତ୍ତା ଦ୍ୱାରା କଣ ହେବେ ନା ମୋର ଏଇ ଯୋଉ ସବଜେକ୍ସନ ଅଫ the mind, ମୋର ଯୋଉ ଦାବି ଗୁଡ଼ିକ ମନ ଯୋଉ ଅଧୀନ କରି ରଖିଛି, ଯୋଉ ଜିନିଷ ଗୁଡ଼ିକ ମନ ପ୍ରଥମେ ନିଜ ଅଧିକାରରୁ ହଟିକି ଯିବେ ସାଇକିକ ତାଙ୍କ ଅଣ୍ଡରରେ ରହିବା ପାଇଁ, ସାଇକିକ କଣ୍ଟ୍ରୋଲରେ ଆସିବେ। ମୋର ପ୍ରବୃତ୍ତି ଗୁଡ଼ିକ, ଫିଜିକାଲ ଇନଷ୍ଟିଙ୍କ୍ଟ ଗୁଡ଼ିକ ତାଙ୍କ ନିୟନ୍ତ୍ରଣରେ ରହିବ। ମୋର ଦାବି ଗୁଡ଼ିକ, ହୃଦୟର ଦାବି ଗୁଡ଼ିକ, ମହତ୍କାଂକ୍ଷା ଗୁଡ଼ିକ, ପ୍ୟାସନ, ଡିମାଣ୍ଡ ସବୁ ଗୁଡ଼ିକ ଯିବେ ସାଇକିକ ପାଖକୁ। ତାହେଲେ ଯାଇକି ଆମେ କଣ କରିବା? ଧୀରେ ଧୀରେ ଯୋଗ୍ୟ ହବା ମାଙ୍କ କାମ କରିବା ପାଇଁ। ସମସ୍ତେ ତାଙ୍କର ନିୟନ୍ତ୍ରଣରେ ରହିବେ, ଇନର ବିଙ୍ଗ, ଦ ସୋଲ। ଆମେ ଜାଣି ସାରିଲେଣି ସେ ବିଷୟରେ। ଆତ୍ମାଙ୍କର ମୋ ମନର ଅଧୀନରୁ ହଟିକି ମୋ ମନ ନିଜେ, ପ୍ରାଣ, ମୋ ଶରୀର ସବୁ ଆତ୍ମାଙ୍କ ଅଧୀନକୁ ଯିବେ। ତାପରେ ଯାଇକି ଏଇ କାମ ଗୁଡ଼ିକ ଘଟିବ। What Krishna Prema calls intuitions, I would describe as a psychic intimations. ପ୍ରଭୁ କହୁଛନ୍ତି କୃଷ୍ଣ ପ୍ରେମ ଯାହାକୁ ଇଣ୍ଟ୍ୟୁସନ ବୋଲି କହିଛନ୍ତି, ତାକୁ ମୁଁ କହୁଛି ସିଏ ହଉଛି ସାଇକିକ ଇଣ୍ଟିମେସନ, ମାନେ ଚୈତ୍ୟର ସୂଚନା ବା ଚୈତ୍ୟର ଇଙ୍ଗିତ। ସାଇକିକ ଇଣ୍ଟ୍ୟୁସନ ଗୁଡ଼ିକ, ସାଇକିକ ସାଇନ୍ ଗୁଡ଼ିକ ଆସିବ। ସେ ପୁଣି କିପରି ହବ ନା ତ ଡେସ୍କ୍ରାଇବ ସାଇକିକ ଇଣ୍ଟିମେସନ, ସିଏ ଆମକୁ ସୂଚନା ଦେବେ, ସଂକେତ ଦେବେ, ଯାହା ବି ଭାବିବେ ଇଣ୍ଟିମେସନକୁ ସାଇକିକରୁ ମିଳିବ ଆମକୁ। ତାପରେ କଣ ନା or as some experience it, the voice of the soul showing the outer members what is the true thing to be done. କଣ କରିବେ ସିଏ? ଯେତେବେଳେ ଆମେ ଏପରି ତାଙ୍କ କଣ୍ଟ୍ରୋଲରେ, ଆତ୍ମାଙ୍କ କଣ୍ଟ୍ରୋଲରେ, ନିୟନ୍ତ୍ରଣରେ ଆମ ମନ ପ୍ରାଣ ଶରୀର ରହିବ, ସେତେବେଳେ ତାଙ୍କର ସ୍ୱର ଆମେ ଶୁଣିପାରିବା। ସ୍ୱର ଶୁଣିକି କଣ ହବ? ସିଏ ବତେଇ ଦେବେ। The voice of the soul, ଆତ୍ମାଙ୍କର ସ୍ୱର ଆମେ ଶୁଣିବା, ସେତେବେଳେ ଯାଇକି ଆମକୁ ସବୁ ରାସ୍ତା ମିଳିବ। Showing the outer members what is the true thing to be done. ସିଏ ମନକୁ କହିବେ କିପରି ଚିନ୍ତା କରିବୁ, ସିଏ ଶରୀରକୁ କହିବେ କିପରି କର୍ମ କରିବୁ, ସେ ମନକୁ କହିବେ କୋଉ ଅନୁଭବ ଗୁଡ଼ିକ ନବୁ, କୋଉ ଭାବନା ଗୁଡ଼ିକ ଆଣିବୁ, କାହାକୁ ନ ଆଣିବୁ, ସେ ସବୁ ସେଗୁଡ଼ିକ ବତେଇଦେବେ। ପ୍ରାଣକୁ ବତେଇଦେବେ ଯେ କାହାକୁ ଗ୍ରହଣ କରିବା ଆଉ କାହାକୁ ଗ୍ରହଣ କରିବା ନାହିଁ। Always when the soul is in front, ସର୍ବଦା ଯେତେବେଳେ ଆତ୍ମା ସମ୍ମୁଖରେ ଥାଆନ୍ତି, one gets the right guidance from within, ସେତେବେଳେ ଜଣେ ଯଥାର୍ଥ ମାର୍ଗଦର୍ଶନ ପାଏ ଆତ୍ମାଙ୍କର। What to be done, what avoided, କଣ ଆମକୁ ଆଭଏଡ କରିବାକୁ ପଡିବ, କଣ ଛାଡ଼ିବାକୁ ପଡିବ, ଆଉ କାହାକୁ କିପରି କରିବାକୁ ପଡିବ, କଣକୁ ନବାକୁ ପଡିବ, ଗ୍ରହଣ କରିବାକୁ ପଡିବ, କଣ ଛାଡ଼ିବାକୁ ପଡିବ, ସେତେବେଳେ ଆମେ ପରଫେକ୍ଟଲି ଜାଣିପାରିବା।
What is the wrong thing or the true thing in thought? ପୁଣି ଚିନ୍ତାରେ, କର୍ମରେ ସେ କହିବେ ଆମେ କ'ଣ କରିବା ଆଉ କ'ଣ ଛାଡ଼ିବା। ଚିନ୍ତାରେ ସେ କୋଉ ଚିନ୍ତାକୁ ଆମେ ନବା, wrong thing or the true thing in thought, ମୋ ଭାବନା ଗୁଡ଼ିକ କୋଉଟା ଉଚିତ ଭାବନା, କୋଉଟା ଭୁଲ ଭାବନା, ସିଏ ଜଣେଇଦେବେ। ଆମକୁ ଆଉ କଷ୍ଟ କରିବାକୁ ପଡ଼ିବନି। ସେ wrong thing or the true thing in thought, feeling, action, କର୍ମରେ, ଭାବନାରେ, ଅନୁଭବରେ, ସବୁଥିରେ ସେ ଜଣେଇଦେବେ କ'ଣ କରିବାକୁ ହେବ। ସେ ଯୋଉ ମା, ପୁଣି ସେ ମା ବହିରେ କି ଉପାୟରେ କରିବାକୁ ହେବ, କ'ଣ କରିବାକୁ ହେବ, ତା ଯଥାର୍ଥ ଇଙ୍ଗିତ ମିଳିବ। ସେଇ ସାଇକିକ କଥା ସେତେବେଳେ ମା ବତେଇ ଦେବେ। ଆମେ କେବଳ ମାତ୍ର ଶୁଣିବାକୁ ଯୋଗ୍ୟ ହେଲେ, ଆମ ମନ ପ୍ରାଣ ଶରୀର ଗୋଟେ ଶୁଦ୍ଧ ଅବସ୍ଥାକୁ ଗଲେ, କାରଣ ସେ ଇମ୍ପିଓରିଟି ଆମେ ବୁଝିଗଲେ, ସେ ଲାଇଟ୍ ଆଉ ଇଏ ଆମକୁ କିଛି ଦିଶିବ ନାହିଁ। ଆମେ ସବୁବେଳେ ସେ ପିଓରିଟି ଅବସ୍ଥାକୁ ଯାଉଥିଲେ ମାଙ୍କୁ ଶୁଣିବାକୁ ସକ୍ଷମ ହବା। ଶୁଣିଲା ବେଳେ ତାପରେ ଆମେ ଜାଣିପାରିବା ମତେ କ'ଣ କରିବାକୁ ହେବ, ଯୋଉଟା ଆମ ପାଇଁ ଏବେ ବହୁତ କନଫ୍ୟୁଜ। ଦିଟା କାମ ଆସିଲେ କୋଉ କାମଟା କରିବି, କିପରି କରିବି? ମା କହୁଛନ୍ତି କ'ଣ କରିବାକୁ ହେବ, କିପରି କରିବାକୁ ହେବ, ତାର ଅଭ୍ରାନ୍ତ ଇଙ୍ଗିତ ମିଳିବ। ସେ ଅଭ୍ରାନ୍ତ, ସେଠି ଆଉ ଭ୍ରାନ୍ତି ନାହିଁ, ସେ କର୍ମରେ କିଛି ଭୁଲ ହେବ ହିଁ ନାହିଁ, କାରଣ ଆତ୍ମା ସେ ମା ନିଜେ ଜଣେଇଦେବେ ଆମକୁ। But this inner intimation emerges in proportion as the consciousness grows more and more pure. କିନ୍ତୁ କିପରି ହବ ସେଇଟା? ସେ ଇନର ଇଣ୍ଟିମେସନ ଗୁଡ଼ିକ, ଅନ୍ତର୍ଗତ ସଂକେତ ଗୁଡ଼ିକ ବା ସୂଚନା ଗୁଡ଼ିକ କିପରି ଆମେ ଜାଣିପାରିବା? ତାର ଅନୁପାତ ଗୁଡ଼ିକ କିପରି ବଢିବ? ପ୍ରପୋର୍ସନ ଆମେ ଆଉ କାହାକୁ ଦେଖିବା ତାହେଲେ? କୋଉ ମଣିଷକୁ ଦେଖିବା, କୋଉ ପରିସ୍ଥିତିକୁ ଦେଖିବା, କେତେ ବାହାରକୁ ଦେଖିବା? ମା ଲେଖିଲେ ସେ ଅନୁପାତ ଗୁଡ଼ିକ କେତେ ଅଧିକା କେମିତି ବଢିବ ନା as the consciousness goes more and more pure, ଯେତେବେଳେ ତୁମର ଚେତନା ଅଧିକରୁ ଅଧିକ ଶୁଦ୍ଧତର ହେବ, ସେତେ ଅଧିକା ସେ ସୂଚନା ଗୁଡ଼ିକ, ଇଙ୍ଗିତ ଗୁଡ଼ିକ ମିଳିବ। I never intended that X should stay here. ପ୍ରଭୁ କହୁଛନ୍ତି ମୁଁ ଚାହିଁନଥିଲି ଯେ ଏକ୍ସ ଏଠି ରୁହନ୍ତୁ। ଆଉ ଗୋଟେ ପାରାଗ୍ରାଫ ଆରମ୍ଭ ହେଲା। He came for darshan and sat down here without a by your leave. ମାନେ ପ୍ରଭୁଙ୍କ ପାଖକୁ ଆସିଲେ, ଦର୍ଶନ କରି ଏକ୍ସ ଯିଏ ବି ହେଇଥିବେ ସାଧକ, ସେ ରହିଗଲେ। ପ୍ରଭୁ କହୁଛନ୍ତି, I allowed him to remain for a while to see if he got any profit out of it. ପ୍ରଭୁ କହିଲେ ମୁଁ ତାଙ୍କୁ ଆଲାଉ କଲି ଏଇଥିପାଇଁ ଯେ ସିଏ ଆଗେ ଅଳ୍ପ ସମୟ ପାଇଁ ତାଙ୍କୁ ପରମିସନ ଦିଆହେଲା ଯେ ସିଏ ରହିକି ଦେଖନ୍ତୁ ଯଦି ଏଠି ରହିବା ଦ୍ୱାରା ତାଙ୍କୁ କିଛି ଲାଭ ହୁଏ। କାରଣ ପ୍ରଭୁ ଦେଖି ସାରିଲେଣି ସେତେବେଳକୁ, ଆଗକୁ ପଢିଲେ ଜାଣିପାରିବା। ପ୍ରଭୁ ଜାଣୁଛନ୍ତି ଏବେ ଯୋଉ ଇମ୍ପ୍ୟୁରିଟି ଅବସ୍ଥାରେ ସେ ଅଛନ୍ତି, ଏଠି ରହିଲେ ତାଙ୍କର ବେଶୀ କିଛି ଲାଭ ହେବ ନାହିଁ। କିନ୍ତୁ ଆମେ ତ ବୁଝିପାରୁନା ମଣିଷ, ପ୍ରଭୁଙ୍କୁ ସାଧକ ହେଲେ ବି ତ ଫାର୍ଷ୍ଟ ଷ୍ଟେଜରେ ଯେତେବେଳେ ଆସିଥିବେ ଜାଣିପାରିନଥିବେ ବୋଲି ପ୍ରଭୁ ମନା କଲା ପରେ ସେ ରହିଛନ୍ତି, ସେଥିପାଇଁ ତାଙ୍କୁ ଅଳ୍ପ ଦିନ ପାଇଁ ପରମିସନ ଦିଆହେଇଛି। ପ୍ରଭୁ କହୁଛନ୍ତି afterwards came his repeated illness. ସେତେବେଳେ ଯେହେତୁ ଏଇ ଯୋଉ ରୂପାନ୍ତରକାରିଣୀ ମହାଶକ୍ତିଙ୍କର ଏଠି ଶକ୍ତି କ୍ରିୟା କରୁଛନ୍ତି, ସେତେବେଳେ ସେ କଣ ହେଇଛନ୍ତି, ରିପିଟେଡ, ବାରମ୍ବାର ସେ ରୋଗଗ୍ରସ୍ତ ହେଲେ। And he somehow stuck until now. ସେ ସେଥିପାଇଁ ଏଇଠି ଷ୍ଟକ୍ ହେଇକି ରହିଯାଇଛନ୍ତି। What I meant by some concrete method was things like repetition of a mantra. ପ୍ରଭୁ ପୁଣି ତାଙ୍କୁ ଦେଇଛନ୍ତି ଯେ ମନ୍ତ୍ରକୁ ରିପିଟ କର, ପ୍ରାଣାୟାମ କର, ଆସନ କର, ଏମିତି କହିଛନ୍ତି। କିନ୍ତୁ he has been doing these things even here or some of them at least. ସେ ତା ଦେହରୁ କିଛି ନା କିଛି କରୁଛନ୍ତି। It is the only thing he really understands. ପ୍ରଭୁ ବ୍ରାକେଟରେ ପୁଣି ଲେଖିଛନ୍ତି ଅର୍ ମିସ୍ଅଣ୍ଡରଷ୍ଟାଣ୍ଡସ୍। ମାନେ ଏଇଠି କେତେ, ଯେତିକି ମାତ୍ର ମୁଁ ବୁଝିପାରୁଛି, କେତେ ଗୁହ୍ୟ ଜିନିଷଟି ପ୍ରଭୁଙ୍କର ଟିକେ ଟିକେରେ ଛୁପି ରହୁଛି। ପ୍ରଭୁ ଲେଖୁଛନ୍ତି ମାନେ ଏଇ ଯୋଉ ମୁଁ ଦେଲି ଯେ ପ୍ରାଣାୟାମ କର, ମନ୍ତ୍ର କର, ଆସନ କର, ତାକୁ ସେ କେତେ ଅଣ୍ଡରଷ୍ଟାଣ୍ଡ ବୁଝିପାରିଲେ ବା କେତେ ଅବୁଝା ରହିଲା ତାଙ୍କ ପ୍ରତି ସେ ଜିନିଷଟା। But purification of the heart he has not been capable of doing. ତାଙ୍କ ଯୋଉ ଇଲନେସଟି ଆସୁଛି, ମୁଁ ତାଙ୍କୁ ଦେଇଦେଲି ମନ୍ତ୍ର କର, ପ୍ରାଣାୟାମ କର, ଆସନ କର, ତାପରେ ବି ସେ କାହିଁ ଏମିତି ଇଲନେସରେ ରହୁଛନ୍ତି? କାରଣ ସେ ଯୋଉ ଫିଜିକାଲ ପାର୍ଟରେ ସେ ଯଦି ବା କରୁଛନ୍ତି ମେକାନିକାଲି, ଆଗକୁ ପ୍ରଭୁ ଲେଖିଛନ୍ତି ମନ୍ତ୍ରଟା ବି ମେକାନିକାଲି ହବ, ହାର୍ଟିଲି ହବ, ହୃଦୟର ସହିତ ହବ। ସେଥିପାଇଁ ଆମର ସବୁ ଗୁଡ଼ିକ ଲିଙ୍କ ରହୁଛି। କର୍ମଟି ବି ମେକାନିକାଲି ଯାନ୍ତ୍ରିକ ହେଇପାରେ କିମ୍ବା ସମ୍ପୂର୍ଣ୍ଣ ତାଙ୍କୁ ସମର୍ପିତ ବି ହେଇକି ହେଇପାରେ। ବାହାରୁ ଦେଖୁଥିବା ଲୋକ ପାଇଁ କିଛି ନୁହେଁ, କିନ୍ତୁ ଆଉ ସବୁ ପାଇଁ ଭିନ୍ନ, ଆମ ନିଜର ଅନ୍ତର୍ଗତ କ୍ରିୟା ପାଇଁ। ପ୍ରଭୁ କହୁଛନ୍ତି କଣ ନା ସିଏ ଏଇଗୁଡ଼ିକ କରୁଛନ୍ତି କିଛି ମାତ୍ରାରେ, କିନ୍ତୁ କରିଲେ ମଧ୍ୟ ତାଙ୍କର ସେ but purification of the heart he has not been capable of doing, ସେ ସମର୍ଥ ହେଇପାରୁନାହାନ୍ତି ତାଙ୍କର ହୃଦୟର ଶୁଦ୍ଧିକରଣ ପାଇଁ। ଆମେ ବି ୟାକୁ ଠିକରେ ବୁଝି ନେଉଥିବା, ଟିକେ ଚେଷ୍ଟା କରୁଥିବା ଯେ ଆମେ ବାହାରେ କେତେ ବି ପଢିପାରୁ, କହିପାରୁ, ଫୁଲ ସଜେଇ ପାରୁ, କିଛି ବି କରିପାରୁ, କାରଣ ଫିଜିକାଲ କାମ ଗୁଡ଼ିକ ଆମେ ବାହାରେ କରିଦେଇପାରୁ। ପାରିବା ପରେ ବି ମୋର ହୃଦୟରେ ଯଦି ପୁଣି ଭରି ରହୁଥିବ ଈର୍ଷା, ହିଂସା, ଅସୂୟା, ଦ୍ୱେଷ, ଯାହା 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 ମାନେ ଲେଖିଲେ, କାଲି ଚେଷ୍ଟା କରିବା ସେଇ ୱାର୍ଡ ଗୁଡ଼ିକୁ ପୁରା ପଢିବା ପାଇଁ, ଯେ ସିଏ ଯଦି ଭରି ରହୁଛି ତାହେଲେ ମୋର ହାର୍ଟ ପ୍ୟୁରିଫାଏଡ ନୁହେଁ। କାରଣ ଏଠି ସବୁ ଲିଙ୍କ ହଉଛି। ଖାଲି ମୁଁ ଫିଜିକାଲି କଣ କରୁଛି ସିଏ ନାହିଁ, ମୋ ଫିଜିକାଲ, ମୋ ଭାଇଟାଲ, ମୋର ମେଣ୍ଟାଲ। ସେ ଭାଇଟାଲରେ ହାର୍ଟ ଆସୁଛି, ମୋ ହାର୍ଟରେ ବି କଣ ଚାଲୁଛି, ସେତେବେଳେ ମୋ ମନ କଣ ଭାବୁଛି, ମୁଁ ପାଠଚକ୍ରକୁ ଆସିବା ପୂର୍ବରୁ ମୋ ମନ କଣ ନେଇକି ଏଠି ପହଞ୍ଚିଛି, ମା ଦେଖୁଛନ୍ତି, କେହି ଆଉ ଦେଖିବାକୁ ସକ୍ଷମ ନୁହନ୍ତି। ଆମେ ଏଠି ସମସ୍ତେ ବସିଛେ, ଆମ ସମସ୍ତଙ୍କ ମନ ଭିନ୍ନ ଭିନ୍ନ ଜାଗାରେ ଅଛି। କିଏ ଫୁଲ୍ଲି ମାଙ୍କୁ କନସିକ୍ରେଟେଡ, କିଏ ହାଫ, କିଏ କେତେ, ସେ ମା ହିଁ ଜାଣିପାରୁଛନ୍ତି। ସେଥିପାଇଁ ସବୁ ଗୁଡ଼ିକ ଆମର ଲିଙ୍କ, ସାଇକୋଲୋଜିକାଲ, ଫିଜିକାଲ, ମାନେ ମାଇଣ୍ଡଟା ସାଇକୋଲୋଜିକାଲ, ଆଉ ହାର୍ଟଟା ଯାହା କହିଲେ ଭାଇଟାଲ ଗୁଡ଼ିକ ପୁଣି ହାର୍ଟରେ ସିଏ ପାୱାର ପୁଣି ଅଛନ୍ତି, ତାକୁ ଆମେ କିପରି ନଉଛେ, ହୃଦୟରେ କଣ ଭାବିକି ଆସିଛି, ମାଙ୍କୁ କେତେ ସମର୍ପଣ କରିଛି ଆଜି ଆସିବା ପୂର୍ବରୁ, କିମ୍ବା ନ କରିଛି, କିମ୍ବା ଅଲଗା କିଛି ଭାବିକି ଆସିଛି, ମୋର ନେମ୍ ଆଣ୍ଡ ଫେମ୍ ତାକୁ ବି ଭବା ଯାଇପାରେ, ହାର୍ଟର ଡିଜାୟାର୍ସ ଗୁଡ଼ିକ, ଆଉ ମୁଁ କେତେ ଠିକ କିମ୍ବା ଭୁଲ କହିପାରୁଛି, ମତେ କେତେ ଲୋକ ପସନ୍ଦ କରୁଛନ୍ତି, ସବୁ ଜାଗାରେ ଆମେ ତିନି ଚାରିଟା ପ୍ରକାର ଜିନିଷରେ ଠିଆ ହଉଛେ ବୋଲି ଆମ ନିଜର ଅନୁଭୂତି ହେଇସାରିଲାଣି, ହଉଛି ମଧ୍ୟ। ସେଥିପାଇଁ ସେଗୁଡ଼ିକର ସବୁ ଲିଙ୍କ ରହୁଛି, କେହି ଜାଣିପାରିବେ ନାହିଁ। ଆମେ ଯେତେବେଳେ କହୁଛେ ଅସୁବିଧାରେ ପଡ଼ିକି ଯେ ଆମେ ନିଜେ ମଧ୍ୟ ଜାଣିପାରିବା ନାହିଁ, ଜାଣିପାରୁନେ ବି। ଆମର ଏମିତି ପାର୍ଟ ଗୁଡ଼ିକ ଅଛି ଯାହାକୁ ଆମେ ନିଜେ ବୁଝିପାରୁନେ ଯେ ମୁଁ ପ୍ରକୃତରେ ଏଇଟା ମାଙ୍କୁ ସରେଣ୍ଡର କରିଛି ନା ନାହିଁ, ମୁଁ ପ୍ରକୃତରେ ଏଇଠି କଣ ଭାବିକି ଆସିଛି। ଆମେ ଏତେ ଏତେ ଅଚେତନ ଅବସ୍ଥାରେ ଆମେ ଅଛେ ଯେ ଯିଏ ସଚେତନ ହେଇଥିବେ ମାଙ୍କର ଅଶେଷ କୃପା, ତାଙ୍କର ଅଶେଷ ସାଧନା, କିନ୍ତୁ ନହେଲେ ତ କ୍ଲିଅର କଟ୍ ବୁଝି ହବା ପ୍ରୋସେସକୁ ବି ଆମେ ଆସିପାରୁନେ, ଏତେ ମେକାନିକାଲ। ପ୍ରଭୁ ଲେଖୁଛନ୍ତି, what I mean by subtle methods and psychological non mechanical process. ଗୋଟେ ମେକାନିକାଲ ପ୍ରୋସେସ ଅଛି ଆଉ ଗୋଟେ ସାଇକୋଲୋଜିକାଲ ପ୍ରୋସେସ। ନନ୍ ମେକାନିକାଲ ପ୍ରୋସେସକୁ ଯିବା, ଯାନ୍ତ୍ରିକ ଖାଲି ହେଇକି ରହିବ ନାହିଁ ଜିନିଷ ଗୁଡ଼ିକ। That is concentration in the heart ଆସିଲେ କଣ ସେ ନନ୍ ମେକାନିକାଲଟା, ମୁଁ ହୃଦୟରେ ଏକାଗ୍ର ହେଉଥିବି, କାମଟି ଯାନ୍ତ୍ରିକ କରିଦେଇପାରିବି ବାହାରେ, କିନ୍ତୁ ମୁଁ ତା ଆଗରୁ ହୃଦୟରେ ଏକାଗ୍ର ତ। Consecration in the heart, surrender, self purification, ଏ ତିନୋଟି ଜିନିଷ ସମର୍ପଣ କରୁଥିବା, ହୃଦୟରେ ଏକାଗ୍ର ହେଉଥିବା ସେ କାମ ପୂର୍ବରୁ, ସେଲ୍ଫ ପ୍ୟୁରିଫିକେସନ, ସେ ଶୁଦ୍ଧିକରଣ ପ୍ରକ୍ରିୟା ଭିତରକୁ ଆମେ ଯାଉଛେ କି ନାହିଁ, working out by inner means the change of the consciousness. ଏ ସବୁକୁ ନେଇକି ଆମେ କରୁଛେ କଣ ନା ଆମର ଅନ୍ତର୍ଗତ ଚେତନାର ପରିବର୍ତ୍ତନ। Working out by inner means the change of consciousness. ମୋର ଅନ୍ତର୍ଗତ ପରିବର୍ତ୍ତନ ଦ୍ୱାରା ମୋର ଚେତନାର ପରିବର୍ତ୍ତନ ପାଇଁ ଆମେ ଏଠି ବସିଛେ। ଏଇ ଯୋଉ କାମ ଗୁଡ଼ିକ କରୁଛେ, ଯଦି ସିଏ ସେଇ ଭାବନାରେ ହଉଥାଏ ଯେ ମୁଁ ପରିବର୍ତ୍ତନ ହବା ପାଇଁ ଆଜି କହିବାକୁ ଆସିଛି, ମୁଁ ପରିବର୍ତ୍ତନ ହବା ପାଇଁ ଶିଖିବାକୁ ଆସିଛି ବା ଶୁଣିବାକୁ ଆସିଛି, ମୁଁ ପରିବର୍ତ୍ତନ ହବା ପାଇଁ ପ୍ରେୟାର ଗାଇବାକୁ ଆସିଛି, ମୁଁ ପରିବର୍ତ୍ତନ ହବା ପାଇଁ ସାବିତ୍ରୀ ପଢୁଛି, ଯାହା ପରିବର୍ତ୍ତନ ଗୁଡ଼ିକ ମା ମୋଠୁ ଆଶା କରନ୍ତି, ତାହେଲେ ଆମେ ଠିକ ଜାଗାରେ ଠିଆ ହେଇଛେ। ନହେଲେ ମୁଁ ଆକୁ ସବୁ କରିଦେବି କିନ୍ତୁ ମୁଁ ପରିବର୍ତ୍ତନ ହେବି ନାହିଁ, ପ୍ରଭୁ ଲେଖୁଛନ୍ତି ମେକାନିକାଲ, ଯାନ୍ତ୍ରିକ। This doesn't, ଆମେ କିନ୍ତୁ ଭାବୁଛୁ ବୋଧେ ମୁଁ କରିଦଉଛି ତାମାନେ ବୋଧେ ମେକାନିକାଲ ନୁହେଁ ନା। ସବୁ କାମଟି ଦୁଇ ପ୍ରକାରରେ ହେଇପାରିବ, ମେକାନିକାଲ ହେଇପାରିବ ପ୍ରଭୁ ଲେଖୁଛନ୍ତି, ଆଉ ଆର ପଟଟି ବି ହେଇପାରିବ ଯେ କନସେନ୍ଟ୍ରେଟେଡ, ସରେଣ୍ଡର, ପ୍ୟୁରିଫିକେସନ ସବୁ ଭିତରେ ବି ସେ କାମ ହେଇଯିବ।
This doesn't mean that there is no outer change. ଏହାର ଅର୍ଥ ନୁହେଁ ଯେ ବାହ୍ୟ ଭାବେ କିଛି ଆମର ପରିବର୍ତ୍ତନ ଘଟିବ ନାହିଁ। The outer change is necessary, but as a part of the inner change. ଏଇ ଯୋଉ ଆମେ ବହୁତ ଜାଗାରେ ଆମେ ନିଜେ ବି ହ୍ୱାଇଟ୍ ପିନ୍ଧିବା କି ଯାହା ବି ଯାହା ଯାହା କରୁଛେ, ସେଇ ଯୋଉ ପରିବର୍ତ୍ତନ ଗୁଡ଼ିକ ମା କହୁଛନ୍ତି, ପ୍ରଭୁ କହୁଛନ୍ତି, ତମର ଯଦି ଭିତର ପରିବର୍ତ୍ତନ ହେଇକି, ତାମାନେ ମୋର ମନ ଅନ୍ତରରୁ ଆସୁଛି ମୁଁ ଏମିତି ପିନ୍ଧିବି, ତାହେଲେ ସେଟା ଠିକ। କିନ୍ତୁ ମୁଁ ବାହାରୁ ଭାବୁଥିବି ଯେ ମୁଁ ଏମିତି ପିନ୍ଧିଛି, ଏତେ ଭଲ ପିନ୍ଧିଛି ବା ସଫା ପିନ୍ଧିଛି ବା ଧଳା ପିନ୍ଧିଲେ ମୁଁ ପିଓର ହେବି, ପ୍ରଭୁ କହୁଛନ୍ତି ନା, ବାହାରୁ ଭିତରୁ ଭିତରୁ ପରିବର୍ତ୍ତନ ହେଲେ ସେ ବାହାରର ରୂପ ଗୁଡ଼ିକ ବଦଳେଇବ। If there is impurity and insincerity within, ଯଦି ସେଇ ଅଶୁଦ୍ଧତା ଗୁଡ଼ିକ ଥାଏ, ଇନସିନସିୟରିଟି ମାନେ ନିଷ୍ଠା ଯୋଉଟା ନାହିଁ, ନିଷ୍ଠାହୀନତା କୁହାଯାଇପାରେ, ମୁଁ ୱାର୍ଡ ପାଉନି, ଇନସିନସିୟରିଟି ଥାଏ, ଇମ୍ପ୍ୟୁରିଟି ଥାଏ ତୁମ ଭିତରେ, the outer change will not the effective. ଯେତେ ବାହାରେ ପରିବର୍ତ୍ତିତ ତୁମେ ରୂପ ଗୁଡ଼ିକୁ କିମ୍ବା ଘଟଣା ଗୁଡ଼ିକୁ ଯାହା ଚେଷ୍ଟା କରୁଥିବ, ସିଏ ଏତେ ପ୍ରଭାବଶାଳୀ ହୋଇପାରିବ ନାହିଁ। ଆମେ ବାହାରୁ ଯେତେ ଚେଷ୍ଟା କରିବା, ସେଗୁଡ଼ିକର ପ୍ରଭାବ ବେଶୀ ରହିବନି। But if there is a sincere inner working, ଯଦି ତୁମେ ନିଷ୍ଠାପର ହୋଇଥାବ ତୁମର ସେ ଅନ୍ତର୍ଗତ କାର୍ଯ୍ୟରେ, ଯୋଉ ଯାହାକୁ ମା ପ୍ରତ୍ୟାଖ୍ୟାନ କହିଛନ୍ତି, ଯାହାକୁ ମା ସମର୍ପଣ କହିଛନ୍ତି, ଯାହାକୁ ମା ଆସ୍ପିରେସନ କହିଛନ୍ତି, ଯଦି ସେଇ କାମ ଗୁଡ଼ିକ ମୋ ଭିତରେ ଚାଲୁଥାଏ, ଆମ ଭିତରେ, the outer change will help it and accelerate the process. ତାହେଲେ ଏଇ ବାହ୍ୟ ପରିବର୍ତ୍ତନ ଗୁଡ଼ିକ ଯାହା ଆସିବ କିମ୍ବା ଆମେ କରୁଛେ, ସିଏ ଆମକୁ ସେଇ ଦିଗରେ ସହାୟକ ହବ, ଆହୁରି ଜଲ୍ଦି କ୍ଷିପ୍ର ଗତିରେ ଦୁଇ ଜଣ ଯାକ ଚାଲିବେ, ବାହାର ଆଉ ଭିତର। କିନ୍ତୁ କେବଳ ବାହାର ସେ କିଛି ପ୍ରଭାବଶାଳୀ ହୋଇ ରହିବନି। ଯାହା ଆମର ଅବସ୍ଥା ଆଜି, ଯଦି ପ୍ରାଣକୁ ଗୋଟେ ଜାଗାରେ ରଖୁଛେ, କାଲି ପୁଣି ପ୍ରାଣ କୋଉଠିକି ପଳଉଛି। ସେମିତି ପ୍ରାଣକୁ ପ୍ରଥମେ ବଦଳେଇକି ତାପରେ ଯାହା ଚେଷ୍ଟା କରୁଥିବା ମାଙ୍କୁ ଡାକିକି। What use is X eating less except for his body's health? ପ୍ରଭୁ କହୁଛନ୍ତି ଯେ ଯଦି ଏକ୍ସ କମ୍ ଖାଦ୍ୟ ଖାଉଛନ୍ତି, ତାର ମାନେ ତାର ପ୍ରଭାବଟା, ତାର ଇମ୍ପାକ୍ଟଟା କ'ଣ ରହୁଛି ଯେ ତାଙ୍କର ବଡି ପାଇଁ ସେ ଆଉ ଟିକେ ପତଳା ହେଇଯିବେ, ମୁଁ ଯାହା ବୁଝୁଛି ସେତିକି ଛଡ଼ା। But if a man seeks to restrain and get rid of his greed, କିନ୍ତୁ ସେ ଯୋଉ ଖାଦ୍ୟଟା କମେଇ ଦେଲେ ଯେ ତାଙ୍କର ଲୋଭଟା ଚାଲି ଯାଉଛି, ସେଇ ଯୋଉ ଲୋଭକୁ ସେ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି କି ନାହିଁ, ଏଇଟା ରହିଗଲା କଥା। ମୁଁ ବାହାରୁ ଅଳ୍ପ ଖାଇବି ଯେ ମୋର ଲୋଭ ପଳଉଛି ବୋଲି ଶୋ କରିବା ହଉ କିମ୍ବା ମୁଁ ବି ସେପରି ବୁଝିବା ହଉ, ସେପରି କାର୍ଯ୍ୟ ହବ ନାହିଁ। His greed for food or attachment, ଖାଦ୍ୟ ପ୍ରତି ଥିବା ମୋର ଲାଳସାଟି ଆଉ ତା ପ୍ରତି ଥିବା ଆଟାଚମେଣ୍ଟଟି ଏପରି ଚାଲିଯିବନି ମୁଁ କମ୍ ଖାଦ୍ୟ ଖାଇଲେ। କିନ୍ତୁ ତାକୁ ସେ ଇନର କାର୍ଯ୍ୟଟି ମୋତେ କରିବାକୁ ପଡ଼ିବ। ଖାଦ୍ୟ ପ୍ରତି ମୋର ଯୋଉ ଆଟାଚମେଣ୍ଟ ଅଛି, ତାକୁ ଲୋଭ ଅଛି, ତା ଭିତରୁ ବାହାରିବା ପାଇଁ ମୋତେ ପୁଣି ସେ ଇନରରେ କାର୍ଯ୍ୟ କରିବାକୁ ପଡ଼ିବ। ତା ପାଇଁ ମୋତେ ଷ୍ଟାରଭେସନ, ଭୋକିଲା ରହିବାକୁ, ଉପାସ କରିବାକୁ ପଡ଼ିବ ନାହିଁ। Then he is doing something useful to his sadhana. କିନ୍ତୁ ମୁଁ ଉପାସ ବାର ବ୍ରତ କରୁନଥିବି, ଉପାସ କରୁନଥିବି କିମ୍ବା ଉପାସ କରିକି ମୁଁ ସେ ଆଟାଚମେଣ୍ଟରୁ, ଲୋଭ ଭିତରୁ ଖାଦ୍ୟର ବାହାରି ପାରିବି ନାହିଁ। କିନ୍ତୁ ମୋର ଇନର ବିଙ୍ଗରେ ଯଦି ମୁଁ ଖାଦ୍ୟ ପ୍ରତି ଚେଷ୍ଟା କରୁଥିବି ଯେ ଆଟାଚମେଣ୍ଟରୁ ବାହାରିବି କିମ୍ବା ଲୋଭରୁ, ଗ୍ରିଡରୁ ବାହାରିବି, ତାହେଲେ ସେଟା କାର୍ଯ୍ୟକାରୀ ହେବ। Y's case is different. ପ୍ରଭୁ କହୁଛନ୍ତି ୱାଇର କେସ୍ ଅଲଗା। His main stumbling block was ambition. ତାଙ୍କର କଥାଟି ଅଲଗା। ସିଏ ହେଉଛନ୍ତି ମହତ୍କାଂକ୍ଷା, ଆମ୍ବିସନ ଗୁଡ଼ିକ ରଖିଛନ୍ତି, ପ୍ରାଇଡ୍, ଗର୍ବ, vanity, the desires to be a big yogi. Y କହୁଛନ୍ତି ମୁଁ ଗୋଟେ ବଡ଼ ଯୋଗୀ ହେବି। ତାଙ୍କର ସମସ୍ତଙ୍କ ତ ଅଲଗା ଅଲଗା। ୱିଥ୍ ଅକଲ୍ଟ ପାୱାର, ସେ ଗୁହ୍ୟ ଶକ୍ତି ଗୁଡ଼ିକ ପାଇକି ମୁଁ କେମିତି ବଡ଼ ଯୋଗୀ ହେବି। To try to bring down occult powers into an unpurified mind, heart and body. ମୁଁ ସେଇ ଯୋଉ ଗୁହ୍ୟ ଶକ୍ତି ଗୁଡ଼ିକୁ ମୋର ଅଶୁଦ୍ଧ ମନ, ପ୍ରାଣ, ଶରୀରକୁ ବି ନେଇ ଆସିପାରିବି। ପ୍ରଭୁ କହୁଛନ୍ତି, well, you can do it, ତମେ ତାକୁ କରିପାରିବ, if you want to dance on the edge of the precipice. ଏଇଠି ଆସିଲେ କଥା, ତମେ ଅଶୁଦ୍ଧତା ଭିତରେ ଥାଇ ମଧ୍ୟ ଅକଲ୍ଟ ପାୱାର ଗୁଡ଼ିକୁ ସାଧନା ଦ୍ୱାରା ଆଣିପାରିବ। କିନ୍ତୁ ତୁମେ ସେଠି କ'ଣ କୋଉଠି ଠିଆ ହବ? ପ୍ରିସିପାଇଜ ମାନେ ଗୋଟେ ଭୁଲ ଜାଗାରେ ଠିଆ ହବ, ତାର ଗୋଟେ ଶିଖର ଦେଶରେ, ଏଜ୍ ମାନେ ବର୍ଡରରେ ଠିଆ ହବ, ଭୁଲର ଯୋଉଟା ଅଲ୍ଟିମେଟ ଭୁଲ, ସେମିତି ଜାଗାରେ, ସେମିତି ଅସୁବିଧା ଜାଗାରେ ତମେ ଠିଆ ହବ। Or you can do it if your aim is not to be spiritual but to be an occultist. କଣ ନା ତୁମେ ସେଇ ଗୁହ୍ୟ ବିଦ୍ୟାଟିକୁ ଧରିବାକୁ ଚାହିଁବ, କିନ୍ତୁ ସେଇଟା ଆଧ୍ୟାତ୍ମିକକରଣ ନୁହେଁ। For then you can follow the necessary methods and get the help of the occult powers. ସେଠି ତୁମେ ଆଧ୍ୟାତ୍ମିକକରଣ ନ ହେଇକି କେବଳ ଗୁହ୍ୟ ବିଦ୍ୟାଟି ଶିଖିପାରିବ, ସେ ପାୱାର ଗୁଡାକୁ ବି କିଛି ଆକ୍ୱାୟାର କରିପାରିବ। But the occult spiritual forces and masteries can be called down or come down without calling only if there is quite secondary to the true thing, the seeking for the divine. ଯେତେବେଳେ occult power ଗୁଡ଼ିକ ଆସିବ, ମୋ ମନ ସେଇ ଯୋଉ ଆମେ କଥା ମୁଁ ଯାହା ବି ବୁଝିଥିଲି କହୁଥିଲି ଯେ ମନ ପ୍ରାଣ ବିଶୁଦ୍ଧ ଅଶୁଦ୍ଧ ଅବସ୍ଥାରେ ଥିଲାବେଳେ ମୋତେ ସେ ଶକ୍ତି ମିଳିଲେ ମୁଁ ତାକୁ ବ୍ୟବହାର କଣ କରିବି? ସେଥିପାଇଁ ସେତେବେଳେ ମୁଁ ତାଙ୍କର ଯନ୍ତ୍ର ନୁହେଁ, ମୁଁ ଆଉ କାହାର ଯନ୍ତ୍ର ହେଇପାରେ। କିନ୍ତୁ ଯେତେବେଳେ ଗୁଡ଼ିକ ପ୍ୟୁରିଫାୟାର ହେଇକି ଅକଲ୍ଟ ପାୱାର ଗୁଡ଼ିକ ମୋ ପାଖକୁ ଆସିବ, ସେତେବେଳେ ମୁଁ ସେ ଡିଭାଇନଙ୍କର ଯନ୍ତ୍ର ହେବି। The seeking for the divine, the true thing. And if it is part of the divine plan in you, ସେତେବେଳେ କଣ ମୁଁ ନିଜେ ଚାହିଁବିନି ମୋ ଭିତରେ ସେଇ ଗୁହ୍ୟ ଜ୍ଞାନ ଗୁଡ଼ିକ ଆସୁ, ଅକଲ୍ଟ ପାୱାର ଗୁଡ଼ିକ, ସେତେବେଳେ ମୁଁ କେବଳ ତାଙ୍କରି ଯନ୍ତ୍ର ହେଇ ରହିବାକୁ ଚାହିଁବି। ସେତେବେଳେ କେତେ ନିରାପଦ ହବ, ସିଏ ମତେ ଯେତେବେଳେ ଚାହିଁବେ ସେ ଗୁହ୍ୟ ବିଦ୍ୟାଟାକୁ ଦେବେ ଆଉ ତାକୁ ୟୁଜ କରିବେ ଏଠି, କାରଣ ମୁଁ ଖାଲି ଯନ୍ତ୍ର। Occult powers can only be for the spiritual man an instrumentation of the divine power that uses him. ସେଇଠି କଣ ହବ ନା ସିଏ କେବଳ ମାତ୍ର ଯନ୍ତ୍ର ହେଇଥିବ, ସିଏ ତାକୁ ବ୍ୟବହାର କରୁଥିବେ ଭଗବାନ। They cannot be the aim or an aim of his sadhana. ତାଙ୍କ ସାଧନାର ଲକ୍ଷ୍ୟଟା ଅକଲ୍ଟିଷ୍ଟ ହବା ପାଇଁ ହେଇନଥିବ। I don't know who started Y on this. ପ୍ରଭୁ କହୁଛନ୍ତି କିଏ ଆଙ୍କୁ ଏଇ ରାସ୍ତାରେ ପରିଚାଳିତ କରିଦେଲେ ୱାଇଙ୍କୁ, ମୁଁ ଜାଣେ ନାହିଁ। Or whether he hit on it himself. କହୁଛନ୍ତି ଆଇଦର ଆଉ କିଏ ତାଙ୍କୁ ବତେଇଲେ କିମ୍ବା ସିଏ ନିଜେ ଯାଇକି ସେଇଠି ବାଡ଼େଇ ହେଲେ, ମାନେ ଏଇ ଜ୍ଞାନରେ ଯେ ଅକଲ୍ଟିଷ୍ଟ ହେବି ମୁଁ। Many people here have a habit of doing yoga according to their own ideas. ବହୁତ ଲୋକ ଏଇଠି ଅଛନ୍ତି ଯୋଉମାନେ ନିଜ ବୁଦ୍ଧି ଦ୍ୱାରା ବା ନିଜର ଆଇଡିଆ ଦ୍ୱାରା ଯୋଗଟିକୁ କରିବାକୁ ଚାହାନ୍ତି, without caring for the guidance of the guru. ସେମାନେ ଗୁରୁଙ୍କର ଗାଇଡାନ୍ସ ବି, ପଥ ପ୍ରଦର୍ଶକ ହୁଅନ୍ତୁ ଗୁରୁ ବୋଲି ତାକୁ ବି ଚାହାନ୍ତି ନାହିଁ। For whom, however, they accept an entire protection and success in sadhana, even if they apprentice or gamble into the wrongest paths possible. ସେମାନେ ଯେତେ ଭୁଲରୁ ଭୁଲ ରାସ୍ତାରେ ତାପରେ ଚାଲି ଯାଇପାରନ୍ତି। ସେମାନେ ଗୁରୁଙ୍କୁ ଚାହାନ୍ତି ନାହିଁ, କେବଳ ମାତ୍ର ଏଇ ଯୋଉ ଏମ୍ଟି ରଖନ୍ତି, ତା ଦ୍ୱାରା ସେମାନେ ଭୁଲ ରାସ୍ତାରେ ଚାଲିଯାଆନ୍ତି। ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ତ ସମୟ ହେଲା। ମହାପ୍ରଭୁଙ୍କ ଚରଣରେ ଅଶେଷ ଆନ୍ତରିକ କୃତଜ୍ଞତା ଏ ସେବାର ସୁଯୋଗ ପାଇଁ। ସମସ୍ତଙ୍କୁ ମୋର ବହୁତ ବହୁତ ସମ୍ମାନ। ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ବହୁତ ସୁନ୍ଦର ଆପଣଙ୍କର ଆଲୋଚନା, ଅତି ସରଳ ଭାବରେ ଆମ ପାଖରେ ଉପସ୍ଥାପନା କଲେ। ପ୍ରଭୁଙ୍କର ଲେଖାରୁ ଆମେ ଯାହା ସାରାଂଶ ପାଇଲୁ, ଯଥାସାଧ୍ୟ ଆମେ ଚେଷ୍ଟା କରିବା ସତ୍ୟକୁ ଆଚରଣ କରିବା ପାଇଁ, ନିଜର ଇଚ୍ଛାଟିକୁ, ନିଜର ସଂକଳ୍ପଟିକୁ ଦିବ୍ୟଙ୍କ ନିକଟରେ ଉତ୍ସର୍ଗ କରିବା, ମାଙ୍କର ସ୍ୱର ଶୁଣିବା ପାଇଁ ନିଜକୁ ସମର୍ଥ କରିବା, ହୃଦୟରେ ଯେତେ ପ୍ରକାରର ଅଦିବ୍ୟ ଗୁଣ ଗୁଡ଼ିକ ରହିଛି ତାକୁ ପ୍ରତ୍ୟାଖ୍ୟାନ କରିବା, ଏସବୁ ଆମେ ଅଭ୍ୟାସ ଦ୍ୱାରା ହିଁ ପ୍ରାପ୍ତ ହେଇପାରିବା। ସାଧନାର ଅନ୍ୟ ଅର୍ଥ ହେଉଛି ନିରନ୍ତର ଅଭ୍ୟାସ। ବହୁତ ବହୁତ ଧନ୍ୟବାଦ ଅପା, ଆପଣଙ୍କର ଆଲୋଚନା ଏବଂ ଉପସ୍ଥାପନା ଉଚ୍ଚ କୋଟିର। ବର୍ତ୍ତମାନ ସମୟ ଅତିକ୍ରାନ୍ତ, ବିରୋଧୀ ବିରୋଧ ମନ୍ତ୍ର ଆବୃତ୍ତି କରି ଆମେ ଆଜିର କାର୍ଯ୍ୟକ୍ରମକୁ ମାଙ୍କ ଚରଣ ତଳେ ଅର୍ପଣ କରି ସାଙ୍ଗ କରିବା।